ଦେଖି ଦେଖି ଦେଖି, ବଡ଼ ମାଗୁର। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ବଡ଼ ମାଗୁର ଧରି ନେଇଛି। ଦିନେ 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 ଦେଖିପାରୁଥିବେ କେତେ ବଡ଼ ମାଗୁରଟେ। ବାବା, ଆଁ କରିଛି। Hey guys, good morning, welcome to my new vlog. ତ ଗାଇସ୍, ବର୍ତ୍ତମାନ ହେଉଛି ସକାଳ 7ଟା। ସକାଳୁ ଟିକେ ବର୍ଷା ହେଇଯାଇଥିଲା। ଯେମିତି ଦେଖିପାରୁଛନ୍ତି, ଗଛ ପତ୍ର ପୁରା ସବୁଜ ବର୍ଣ୍ଣ। ବର୍ଷା ହେଇଯାଇଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ତ ଫାଇନାଲି ମୋର ଖାଇବା ପିଇବା ବି ସବୁ ରେଡ଼ି ସରିଛି। ମାନେ ପଖାଳ ଆଜି ହେଇଥିଲା, ପ୍ଲସ୍ ଆଜି ଶନିବାର ବୋଲି ଶୁଖୁଆ ପୋଡ଼ା ହେଇଥିଲା, କିନ୍ତୁ କେହି ଖାଇନଥିଲେ, ମୁଁ ଖାଇ ଦେଇଥିଲି। ଆଉ ତାଙ୍କର ସବୁ ହେଇଥିଲା ସବୁ ଭଜା ଭଜି। ଘରର ମାନେ ସମସ୍ତେ ନିରାମିଷ, କେବଳ ମୋତେ ଛାଡ଼ିକି। ମୁଁ ସବୁ ପ୍ରକାର ଜିନିଷ ମୁଁ ଖାଇଦେଉଛି। ତେଣୁ ଯାହା ବି ହଉ, ଖାଇବା ପିଇବା ସରିଲା ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ବାହାରୁଛୁ, ଟିକେ ଯିବି ବୁଲାବୁଲି କରିବା ପାଇଁ। ଦେଖିବା, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବୁ ମାଛ ଧରିବା ପାଇଁ। ମାନେ ଶୁଣିବାକୁ ମିଳୁଛି ସେଠି ବହୁତ ମାଛ, କାଲି ବର୍ଷା ଯେଉଁ ହେଇଛି ବହୁତ ମାଛ ସବୁ ଉଠୁଛନ୍ତି। ଆଉ ମୋ ସାଙ୍ଗରେ ଅଛି, ତ ନା କ'ଣ, ଯଶବନ୍ତ ଅଛି ମୋ ସହିତ। ଆମେ ଦୁଇ ଜଣ ବର୍ତ୍ତମାନ ଯିବୁ ମାଛ ଧରିବା ପାଇଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବିଲକୁ ଯାଉଛୁ। ଦେଖିପାରୁଥିବେ ପାଣି କେମିତି ବୁଡ଼ିଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ କେତେ ପାଣି ବୁଡ଼ିଛି। ବିଲ ନିଏ ମାଛ ଧରତେ ଯିବା, ଯିବୁ ନା କିସ? ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଯଶବନ୍ତ ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। ପାଣି ବୁଡ଼ିଛି ପ୍ରବଳ ଜୋରେ। ଆଉ ଆମ ବିଲକୁ ବର୍ତ୍ତମାନ ଆମେ ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଣ୍ଠୁଏ ପାଣିରେ ଚାଲିଛୁ ବର୍ତ୍ତମାନ। ପାଣି ପୁରା ବୁଡ଼ିଛି, କାହିଁକିନା କାଲି ରାତିରେ ଯେଉଁ ପ୍ରବଳ ବର୍ଷା ହେଇଥିଲା। ହାତରେ ରଖିଛି, ମାନେ ଧରିଛି ଜୋତାକୁ, କାହିଁକି କହିଲ, ମାନେ ଗୋଟା କାଦ ହେଇଯିବ, ଆଉ ଚାଲି ହେବନି। ତ ଚାଲନ୍ତୁ ଯିବା, ଆଜି ମାଛ ଦେଖିବା। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ମାଛ ଧରିବା ପାଇଁ। ମୁଁ ଆଗରୁ ଧରୁଥିଲି, ମାନେ ଯେତେବେଳେ ପଢ଼ୁଥିଲି ସେତେବେଳେ ମୁଁ ଯାଇକି ମାନେ ମାଛ ଧରୁଥିଲି, କିନ୍ତୁ ଏବେ ଆଉ ଧରୁନି। କିନ୍ତୁ ଆଜି ସେ ଦେଖା ହେଲା, କହିଲା ମାଛ ପ୍ରବଳ ହେଉଛନ୍ତି, ତ ଚାଲ ଯିବା, ଦେଖିବା କେତେ ମାଛ କ'ଣ ହେଇଛି, ଧରିପାରୁଛେ କି ନାହିଁ, ସେଇଟା ବି ଗୋଟେ ବଡ଼ କଥା। ତ ଗାଇସ୍, ଦେଖିପାରୁଥିବେ ଆମ ପୋଖରୀ ପୁରା ବୁଡ଼ି ଯାଇଛି। ଦେଖ, ପୁରା ବୁଡ଼ି ଯାଇଛି, ମାନେ ଏଠି ମାଛ ଧରିବା ସମ୍ଭବ ନୁହେଁ। ତ ଏବେ ଆମେ ଯିବା ବିଲକୁ ଯିବା, ବିଲରେ ଯାଇ ମାଛ ଧରିବା। ଏଠି ଆଉ ଧରି ହେବନି, କାହିଁକିନା ଦେଖିପାରୁଥିବେ କେତେ ପାଣି ହେଇଯାଇଛି। ନା କ'ଣ କହୁଛୁ? ତା ଯିବା ଆରପଟକୁ ହେଲା। ଗାଇସ୍, ଦେଖ ଷଣ୍ଢ କୋଉ ଭଳି ସବୁ କରିଛି, ସବୁ ଖାଇକି ସବୁ ଅବସ୍ଥା ରଖିନି। ଦେଖିପାରୁଥିବେ ସବୁ ସାଇଡ଼୍ରେ ଖାଇକି ପୁରା ଖାଇକି ପୁରା ଅବସ୍ଥା ରଖିନି ଧାନ ସବୁଥିରୁ। ଯେ ମାନେ ହିଡ଼ ପାଖରେ ଯେଉଁଠି ତାକୁ ସୁବିଧା ହେଉଛି, ଆଉ ସେ କାଦୁକୁ ଓହ୍ଲଉନି। ଦେଖ, ଦୁଇ ସାଇଡ଼୍ରେ ହିଁ ଖାଇବ, ଆଉ ସେ କେଉଁଠି ଖାଇବନି। ତବେ ଗାଇସ୍, ଦେଖିପାରୁଥିବେ ଯଶୁ ବର୍ତ୍ତମାନ ମାନେ ମାଛ ଅଣ୍ଡାଳିବାରେ ବ୍ୟସ୍ତ। ଏ ପାଇଲୁ ନାହିଁ କିଛି? ପାଉନୁ? ଦେଖିପାରୁଥିବେ ଗାଇସ୍, କେତେ ପାଣି ସେଟା ବୁଡ଼ି ଯାଇଛି। ଆଉ ବହୁତ ମାଛ ମାରୁଥିଲେ ତ ଇଏ ମାନେ ଆଣ୍ଠେଇକି ଏରମ ଧରିନେବ ସିଏ। ମୁଁ ବି ଯାଏ ଟିକେ ଟ୍ରାଏ କରିବି ହେଲା। ଗାଇସ୍, ମୁଁ ପଡ଼ିଛି।
ମୁଁ ପାଇଛି।
ଦେଖି ଦେଖି ଦେଖି, ବଡ଼ ମାଗୁର। ତ ଗାଇସ୍, ଦେଖିପାରୁଥିବେ ଗୋଟେ ବଡ଼ ମାଗୁର ଧରି ନେଇଛି। ଦିନେ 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 ଦେଖିପାରୁଥିବେ କେତେ ବଡ଼ ମାଗୁରଟେ। ବାବା, ଆଁ କରିଛି। ମୁଁ କହୁଥିଲି ନା, ଇଏ ମାନେ ମାଣ୍ଡିକି ଧରିନେବ। ମାଛ ଧରା ମାନେ ଆମେ ମାଛ ଧରୁଛେ, ଦେଖ କେତେ ଆମ ଅଡ଼ିଏନ୍ସ ମାଛ ଧରାରେ ଅଡ଼ିଏନ୍ସ ମାନେ ଏମାନେ ସବୁ ଦେଖୁଛନ୍ତି କେମିତି ମାଛ ଧରା ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମର ଫାଇନାଲି ମାଛ ଧରା ସରିଗଲା, କିନ୍ତୁ ମୁଁ ତ ଧରିପାରିଲିନି। ଯାହା ହଉ, ସେ ଗୋଟେ ବଡ଼ ମାଗୁର ଧରିଛି ବହୁତ କଷ୍ଟରେ, ଆଉ ମୁଁ ତାକୁ ଦେଇଦେଲି। ସିଏ ଆଜି ତା ମାନେ ସିଏ ନେଇକି ରାନ୍ଧିକି ଖାଇବ। ଯା ଯା ହେଲା। ଗାଇସ୍, ଯେମିତି ଦେଖିପାରୁଛନ୍ତି, ଆମ ଜଣେ ବଡ଼ ଭାଇ, ୟାଙ୍କୁ ଆମେ ସେକେଣ୍ଡ ବୀରାପାନ ବୋଲି କହିଥାଉ, କାରଣ ସେ ତାଙ୍କ ନିଶ ଦେଖ ଷ୍ଟାଇଲଟା, ନିଶ ସେ ବୀରାପାନ ଷ୍ଟାଇଲରେ ହିଁ ରଖିଥାନ୍ତି। ଆଉ ବହୁତ ଏଣ୍ଟରଟେନମେଣ୍ଟ ଲୋକ। ଆଉ ଫାଇନାଲି ସେ ଆସିଥିଲେ, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ମାଛ ଫାଛ ପାଇଥିଲେ?
ମାଛ ତ ବିଲରେ ଖାଲି ଭୟଙ୍କର ମରିଗଲେ ବିଷ ଦେଇକି ଆଉ।
କେଇଠି?
ବିଷ ଦିଆହଉଛି ମନେ ନେଇକି ଏଇ ଯୋଉ 55।
ସେଇଠି ମୁଁ ଆଜି ସକାଳୁ ଯାଇକି ଦେଖୁଥିଲି, ସେଇ ଯେଉଁ ସେଇପଟ ସାଇଡ଼୍ରେ, ସେଇ ଯେଉଁ ରାସ୍ତା ସେପଟ ସାଇଡ଼୍ର, ମାନେ ଏତେ ଖଣ୍ଡେ ସବୁ କିଏ ମାଛ ସବୁ ପକେଇଛି।
ପଡ଼ିଥିବ ମେଞ୍ଚ।
ହଁ, କିଏ ପକେଇଛି କଣ ସେଇଠି?
ମୁଁ ଜାଣିନି କିଏ ପକେଇଛି ଏଇଟା।
ହଁ।
ମାଛ ଅଧିକା ହେଇଯାଏ, ମାଛ ଉପରେ ମାଛ କଣ କରୁଛନ୍ତି ଉପାୟ ଖୋଜିବ ଆଉ।
ହଁ, ତ ଗାଇସ୍, ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ରାହୁଲ, ଯିଏକି ଫେମସ୍ ୟୁଟ୍ୟୁବର। ଇନଷ୍ଟାଗ୍ରାମରେ ବର୍ତ୍ତମାନ ପାଖାପାଖି 10K followers ହେଇଗଲାଣି, ଆଉ ୟୁଟ୍ୟୁବରେ ତ ବର୍ତ୍ତମାନ ଧୁମ୍ ମଚାଉଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାନେ ଏତେ ବୋରିଂ ଲାଗୁଛି, ସେଇଥିପାଇଁ ସାଧା ମସଲା, ଗୁଆ ଆଉ ପାନ ମହୁରି ପକେଇକି ତାକୁ ଟିକେ ଖାଉଛି ଏବେ।
ନା, ଏଇଟା ଆକ୍ଚୁଆଲି ଖାଉଛି ମାନେ ଦୋକାନ ବସି।
ଓନ୍ଲି ଫର୍ ମାନେ ଡାଇଜେଷ୍ଟ ପାଇଁ, ଖାଦ୍ୟ ହଜମ ପାଇଁ।
ପାଟି କଲ ଲାଗୁଛି।
ପାଟି କଲ କଲେ ଲାଷ୍ଟ ଜିନିଷ କରିବ।
ହୁଁ ହୁଁ
ଭଲ ତମର ଡାଇଜେଷ୍ଟ ପାଇଁ କହୁଛ ତ, ଯଦି ଡାଇଜେଷ୍ଟ ପାଇଁ ଚାହୁଁଛ, ମାନେ ଭଲ କରିବା ପାଇଁ ରୋଗଟାକୁ, 7ଟା ନିମ୍ବ ପତ୍ର ନେବ। 7ଟା ନିମ୍ବ ପତ୍ର ସହିତ 2ଟା ଲବଙ୍ଗ, 7ଟା ନିମ୍ବ ପତ୍ର, 2ଟା ଲବଙ୍ଗ, ତା ସହିତ ଛେଳି କ୍ଷୀର ଟିକେ ପକେଇକି 3 ଥର ପିଅ, ଆକର୍ଷଣ।
ଖାଦ୍ୟ ପୁରା ହଜମ ହେଇଯିବ।
ପୁରା ହଜମ।
ଦୋକାନୀ ବନ୍ଦ କରୁଥିବା ସମୟରେ ପୁଣି ଆଉ ଜଣେ କଷ୍ଟମର।
ମୁଁ ଆଜି ଦେଖିନି ଆମ ଦୋକାନ ଅଛି ବୋଲି କରିଦଉଛ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣୁଥିବେ ଯେ କି ୟୁଟ୍ୟୁବ୍ର ତା ପଛରେ ବି ବହୁତ ବଡ଼ ଗୋଟେ କାହାଣୀ ରହିଛି। ସମୟ ଥିଲା ଏହି ଦୋକାନରେ ସେ ତାଙ୍କର ଜର୍ଣ୍ଣି ଆରମ୍ଭ କରିଥିଲେ। ଆଜି ଯାହା ହଉ ଠାକୁରଙ୍କ ଦୟାରୁ ସେ
ମୁଁ ଆଣିବନି, ମୋ ବାପା ଆରମ୍ଭ କରିଥିଲେ, ଆମେ ଆସି ବସୁ।
ଓହୋ, ଫାଇନାଲି ବର୍ତ୍ତମାନ ଦୋକାନ କ୍ଲୋଜ୍ ହେଇଗଲା, କାହିଁକିନା ସମୟ ବର୍ତ୍ତମାନ 1 ହେଲାଣି। ଆଉ
ପଳେଇଲା, ଲୋକ ପଳେଇଲେ।
ତ ଆମର ଏଠି ବସ୍ ପଳେଇଯିବ ନା, ଆମର ଏଠି ପହଡ଼ ପଡ଼ିଗଲା। ହଁ, କି କ'ଣ ଖାଉଛ ଏ? ଏଇଟା? ଏଇ ଛୁଆ।
ସେ ତା ଷ୍ଟାଇଲ।
ଏ ମୁଡ଼ିକି ଏରକ ତାକୁ ଶୋଇକି ଏରକ ଖାଉଛୁ।
ଆଉ ସେ ତା ବସି ପାରୁନି ପରା, ଇଞ୍ଜେକ୍ସନ ଦିଟା ଜଙ୍ଗଲ ଦିଟା ଧରିଛି, ହାତ ଧରିଛି, ବସି ପାରୁନି, ତା ଶୋଇକିରି ଧରିଛି।
ଛୁଆ, ବସି ଖା, ବସି ଖା। ସେଟା ତଳେ ପଡ଼ିଛି, ତାକୁ ସେ କୁକୁଡ଼ା ଭଳିଆ ଖାଉଛୁ ନା କି ଚલો। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କାଠପୋଲ। ଏଇଠି ହେଉଛି ଆମର ରିଲ୍ସ ସ୍ପଟ୍। ଆଉ ବାଇକ୍ ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ଆମେ ରିଲ୍ସ ସୁଟ୍ କରୁଛୁ, ପୁରା ମସ୍ତ। ଏପଟରେ ପଛରେ ଗୋଟେ ନଈ ଯାଇଛି ଆଉ ରାସ୍ତା ପୁରା ଦେଖିପାରୁଥିବେ ସୁନସାନ, ଆରାମସେ ଭିଡ଼ିଓ ସୁଟ୍ କରିପାରିବ। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟଙ୍କର ଯେଉଁ କିରଣ ବର୍ତ୍ତମାନ ମାନେ ଅସ୍ତ ହେଉଛି, ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching. Bye.
Through the wastelands, through the highways.